ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି। ଆଜି ଆପଣ ଲାଇଭ୍ ଶୋରେ ଅଛନ୍ତି। ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ସୁସେନ ଗରନାକି, ଅନୁଗୁଳରୁ ଆସିଥିଲେ।
ଜଗନ୍ନାଥଙ୍କୁ ଦର୍ଶନ ସରିଲାଣି?
ନା, ବର୍ତ୍ତମାନ ଆସିଛୁ, ଦର୍ଶନ କରିବା ପାଇଁ ଆସିଛୁ।
ଦର୍ଶନ କରିବାକୁ ଆସିଛନ୍ତି, କିନ୍ତୁ ଭାରି ହାପି, ଭାରି ଖୁସି ଅନୁଭବ କରୁଛନ୍ତି।
ଆଜ୍ଞା, ଆମର ସେମିତି କିଛି ଆଜି ଦର୍ଶନ କରିବା ସେ ଆସିଥିଲୁ ଗୋଟେ ମେଡ଼ିକାଲ କେସ୍ରେ ଭୁବନେଶ୍ୱର। ହଠାତ୍ ଜଗାଙ୍କର ଆଦେଶ ମିଳିଲା ଦର୍ଶନ କରିବା ପାଇଁ, ତ ଆମ ସାଙ୍ଗ ସହିତ ସବୁ ଆସିଛୁ, ଚାରି ଜଣ ସାଙ୍ଗ ସହିତ ଆସିଛୁ ଦର୍ଶନ କରିବା ପାଇଁ। ଦର୍ଶନ କରିବୁ ଭଲରେ।
ଆଗରୁ କେବେ ଆସିଥିଲେ ଜଗନ୍ନାଥ?
ୟା ପୂର୍ବରୁ ଥରେ ଆସିଥିଲୁ। ଗୋଟେ ଏମିତି କେସ୍ ହେଲା, ଜଗନ୍ନାଥଙ୍କୁ ଦର୍ଶନ ହେଇପାରିଲା ନାହିଁ। ସେ ଆସିଥିଲୁ, ଆମ ସବୁ ଭାଇମାନେ ଆସିଥିଲୁ। ସେ ଭାଇଙ୍କର ଏଇଠି ଡେଥ୍ ହେଇଗଲା, ସେଥିପାଇଁ ଆମେ ଦର୍ଶନ କରିପାରିନଥିଲୁ। ଏଇଠି ଦୁଃଖରେ ଯାଇଥିଲୁ, ଦର୍ଶନ ନ କରିନା ଜଗାଙ୍କୁ। ଏଇଥର ଆସିଛୁ ଖୁସିରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ ଆପଣଙ୍କର ଅନୁଭବଟା କୋଉ ସ୍ୱରୂପରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତି?
ତାଙ୍କୁ ଦର୍ଶନ କଲେ ବହୁତ ଶାନ୍ତି ଏବଂ ଶାନ୍ତି ଅନୁଭୂତି ହୁଏ।
ଅନେକ ଶାନ୍ତି ଅନୁଭବ କରନ୍ତି ମହାପ୍ରଭୁଙ୍କ ସମ୍ମୁଖକୁ ଗଲାବେଳେ?
ଆଜ୍ଞା।
ସମସ୍ତେ କିଛି ପ୍ରଶ୍ନ ନେଇକି ଆସିଥାନ୍ତି, ଅନେକ ପ୍ରଶ୍ନ ମହାପ୍ରଭୁଙ୍କୁ ବାଢ଼ିଥାନ୍ତି। ଆପଣ କିଛି ଏମିତି ପ୍ରଶ୍ନ ନେଇକି ଆସିଛନ୍ତି?
ମୁଁ ଭଗବାନଙ୍କୁ ଡାକେ, ସମସ୍ତେ ଦୁନିଆରେ ଯେମିତି ଖୁସିରେ ରୁହନ୍ତୁ। ମୁଁ ସେ ଭଗବାନଙ୍କୁ ସେଥି ସେ ପ୍ରାର୍ଥନା କରେ ସବୁବେଳେ, ସମସ୍ତେ ଖୁସିରେ, ଦୁନିଆରେ ଯେତେ ଅଛନ୍ତି ସମସ୍ତେ ଖୁସିରେ ରୁହନ୍ତୁ।
ଏମିତି କିଛି ଅନୁଭୂତି ଅଛି ଆପଣଙ୍କର, ଜଗନ୍ନାଥ ସେ କାର୍ଯ୍ୟ କରିଛନ୍ତି ଆପଣ?
ହଁ, କରିଛନ୍ତି।
କହିବେ, ଗୋଟେ ଅନୁଭୂତି କହିବେ?
ମୋର ବାହାଘର 12 ବର୍ଷ ପରେ ମୋର ସନ୍ତାନ ଲାଭ ହୋଇଥିଲା। ମୁଁ ଜଗନ୍ନାଥଙ୍କୁ ମାନସିକ କରିନା ଯାଇଥିଲି ଏଇଠି, ମୋ ସେଇ ପୁତ୍ର ଲାଭ ହୋଇଥିଲା, ସେଥିରେ ପୁତ୍ର ଲାଭ ହୋଇଥିଲା।
ମହାପ୍ରଭୁଙ୍କୁ ଆପଣ ମାନସିକ କରିଥିଲେ ବୋଲି 12 ବର୍ଷ ପରେ ପୁତ୍ର ଲାଭ ହେଲା।
ଆଜ୍ଞା।
ସେଇ ଦିନଠାରୁ ବିଶ୍ୱାସ ଅଛି ଜଗନ୍ନାଥଙ୍କ ପ୍ରତି ନା ଆଗରୁ ଥିଲା?
ଆଗରୁ ଥିଲା, ଦଶ ଦଶ ତାଙ୍କ ପ୍ରତି ବିଶ୍ୱାସ ଥିଲା। ସବୁବେଳେ ମୁଁ ବିଶ୍ୱାସ କରେ, ସେ ଆମର ଓଡ଼ିଆଙ୍କର 4.5 କୋଟିଙ୍କର ସେ ଭଗବାନ।
କେତେ ଖୁସି ହେଲେ ଯେଉଁଦିନ 12 ବର୍ଷ ପରେ ଆପଣ ଗୋଟେ ପୁତ୍ର ସନ୍ତାନ ମହାପ୍ରଭୁଙ୍କ ପାଇଁ ପାଇଲେ?
ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଶ୍ରମଣ କଲି ଯେ ପ୍ରଭୁ ତ ମୋତେ, ମୁଁ ଯେଉଁ ଆଶାରେ ଆପଣଙ୍କ ପାଖକୁ ଯାଇଥିଲି, ସେଇ ଆଶା ମୋର ପୂରଣ କରିଛନ୍ତି। ମୁଁ ପ୍ରଭୁଙ୍କୁ ସେଇଠୁ ଡାକିଥିଲି।
ବର୍ତ୍ତମାନ ଆଉ କିଛି ମହାପ୍ରଭୁଙ୍କୁ ମାଗିବାର ଅଛି ନା ମାଗିବାର ନାହିଁ?
ନା, ଦୁନିଆ କେମିତି ଖୁସିରେ ରହୁ, ଦେଶ କେମିତି, ଦୁନିଆ ସବୁ ଖୁସିରେ ରହୁ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଯାହା ହଉ, ଆପଣଙ୍କର ଅନୁଭୂତି, ମହାପ୍ରଭୁଙ୍କ ପ୍ରତି ଯେଉଁ ମାଗିଥିବା ଦାନ ଆପଣ ପାଇଛନ୍ତି। ମହାପ୍ରଭୁ ଏମିତି ସମସ୍ତଙ୍କୁ ଦାନ ଦିଅନ୍ତି, ଆପଣଙ୍କୁ ମଧ୍ୟ ଦେଇଛନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେଉଛି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶଙ୍କର୍ଷଣ ବିଷୋୟୀ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ପାଖରେ ଗୋଠବନ୍ଧ।
ବ୍ରହ୍ମପୁରରୁ ଆସିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ସରିଲାଣି?
ହଁ, ଦୈନିକ ମୁଁ ଦର୍ଶନ କରୁଛି, ସନ୍ଧ୍ୟା ସକାଳେ ଦୁଇ ଟାଇମ୍। ରହୁଛି ରାଧାକାନ୍ତ ମଠରେ, ପ୍ରାୟ 5 ବର୍ଷ ହେଲା ଏଠାରେ ଅଛି।
ଏଠାରେ ରହିଯାଇଛନ୍ତି?
ଯିବା ଆସିବା କରୁଛି, କାମ କରୁଛି, ଇଲେକ୍ଟ୍ରିକ୍ କାମ କରି ଦର୍ଶନ ମିଳୁଛି, ଜଗନ୍ନାଥ ଦର୍ଶନ ବହୁତ ଖୁସି ଆସୁଛି। ସେ ଦୃଷ୍ଟିରେ ରାଧାକାନ୍ତ ସେବା କରିକି ଜଗନ୍ନାଥ ଦର୍ଶନ କରିପାରୁଛି।
କାମ ଶ୍ରୀକ୍ଷେତ୍ରରେ ରହି ଗୋଟିଏ ବାହାନା, କିନ୍ତୁ ଦର୍ଶନଟା ମୁଖ୍ୟ।
ଦର୍ଶନ ପ୍ରଥମ। କାମ ସେବା କରିବା କଥା, ଦରମା କିଛି ନାହିଁ, ଯାହା ଦର୍ଶନ ମିଳୁଛି ବୋଲି ରହିଛି ରାଧାକାନ୍ତରେ। ଆଉ ତ ପଇସା ଦେଇ ରହିପାରିବିନି। ଯାହା କିଛି ସେବା ଦେଉଛି, ଜଗନ୍ନାଥଙ୍କ ଦର୍ଶନ କରି ବହୁତ ଖୁସିରେ ଅଛି।
ଆପଣ ଜଗନ୍ନାଥଙ୍କ ସେବା ବା ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମୁକ୍ତ ସେବା ବି କରୁଛୁ?
ହଁ ସାର୍, ହଁ, ଜଗନ୍ନାଥ ଅର୍ଥ ସେତିକି, ସିଏ ଦର୍ଶନ କଲେ ମୋର ମାନସିକ ଚିନ୍ତା ଯେଉଁ ଅଛି ଦୂର ହେଇଯାଉଛି।
ଦିନକୁ ଆଜି ଯାଇଥିଲେ, ସକାଳେ ଦର୍ଶନ କରନ୍ତି ନା
ସନ୍ଧ୍ୟା ଦୁଇ ଟାଇମ୍, ଦୁଇ ଟାଇମ୍, ସକାଳ 7ଟାରେ, ପୁଣି ସନ୍ଧ୍ୟା 7ଟାରେ।
ମହାପ୍ରଭୁଙ୍କୁ ଟିକେ ଦର୍ଶନ କଲେ ମନ ଟିକେ ଶାନ୍ତି ହେଇଯାଏ।
ନାଇଁ, ମୋ ମାନସିକ ଦୂର ହେଉଛି। ଘରେ ରହିଲେ ପାଗଳ ଭଳିଆ ହେଉଛି। ଏଇଠି ଆସିଲେ ମୋ ମାନସିକ ଦୂର ହେଉଛି, ଆଉ କୌଣସି ରୋଗ ବୈରାଗ କିଛି ନାହିଁ, ଏକଦମ ଶାନ୍ତି ଲାଗୁଛି। ଆଉ କେଉଁ ଅସୁବିଧା କିଛି ମୋର ପ୍ରଭାବ। ଘରେ ରହିଲେ ବହୁତ ଦୁଃଖ ଜଞ୍ଜା ଆଉ ମାନସିକ ଚିନ୍ତା ବଢ଼ିଯାଉଛି, ତା ପ୍ରଭାବରେ ନଥିବା ନାନା ପ୍ରକାର ଭୁଲ କରୁଛି। ତେଣୁ ଜଗନ୍ନାଥ ଦୟାରୁ ମୁଁ ଭଲରେ ଅଛି।
ଜଗନ୍ନାଥଙ୍କୁ ଦର୍ଶନ ଯେତେବେଳେ କରିଥାନ୍ତି, ସମସ୍ତେ କିଛି କିଛି କଥା କହିଥାନ୍ତି, ଜଗନ୍ନାଥଙ୍କୁ ଦୁଃଖ କଥା କହିଥାନ୍ତି। ଆପଣ କିଛି କହିଥାନ୍ତି ଜଗନ୍ନାଥ?
ନା, କିଛି ନାହିଁ। ଯେଉଁ ଦର୍ଶନ ମିଳୁଛି ସେଇଟା ମୋ ପାଇଁ ଭାଗ୍ୟ। ଆଉ ଜଗନ୍ନାଥ କିଛି ମାଗିବା ଦରକାର ନାହିଁ। ସେ ଯେ ସନ୍ଧ୍ୟା ସକାଳ ଦର୍ଶନ ଦେଉଛନ୍ତି, ତାଠୁ ଆଉ କିଛି ମହତ୍ଵ ଜିନିଷ ମାଗିବାର କିଛି ନାହିଁ। ସେତିକି ଭାଗ୍ୟରେ ଥିବାରୁ ମୁଁ ଆସିକିରି ରାଧାକାନ୍ତ ପାଖରେ ଜଗନ୍ନାଥ ଦର୍ଶନ କରିପାରୁଛି।
ଯାହା ହଉ, ଆପଣ ଦର୍ଶନ ପାଇପାରୁଛନ୍ତି, ଦର୍ଶନରେ ଆପଣ ଶାନ୍ତି ତୃପ୍ତି ଅନୁଭବ କରୁଛନ୍ତି ଆପଣଙ୍କ ଅନୁଭୂତିରେ କହିଲେ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।